ରିପୋର୍ଟ ପଜିଟିଭ ଆସିଲା ବେଳକୁ ହୋମ୍ କ୍ୱାରେଣ୍ଟାଇନ୍ରେ ଥିବା ଆକ୍ରାନ୍ତ ଚମ୍ପଟ। ଜୟପୁରରେ ଘଟିଥିବା ଏ ଘଟଣାକୁ ନେଇ ଚିନ୍ତାରେ କୋରାପୁଟ ଜିଲ୍ଲା ପ୍ରଶାସନ। ଆକ୍ରାନ୍ତଙ୍କୁ ଠାବ କରିବାକୁ ପ୍ରଶାସନ ଉଦ୍ୟମ ଚଳାଇଥିବା ବେଳେ ବେଲ୍ ରୋଡ୍ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ସେପଟେ ଜିଲ୍ଲାରେ ଆଜି ଚିହ୍ନଟ ହୋଇଥିବା 5 ଜଣ ଆକ୍ରାନ୍ତଙ୍କୁ ଚିକିତ୍ସା ପାଇଁ ଜୟପୁର କୋଭିଡ ଡାକ୍ତରଖାନାରେ ଭର୍ତ୍ତି କରିଦିଆଯାଇଛି।
ଆନ୍ଧ୍ରପ୍ରଦେଶରୁ ଆସି ଜୟପୁରରେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ। ପରୀକ୍ଷା ପାଇଁ ସ୍ୱାବ୍ ପଠାଯାଇଥିଲା। ହେଲେ ରିପୋର୍ଟ ପଜିଟିଭ୍ ଆସିବା ବେଳକୁ ଆକ୍ରାନ୍ତ ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାରେ। ଆକ୍ରାନ୍ତକୁ ଡାକ୍ତରଖାନା ଆଣିବାକୁ ସ୍ଥାନୀୟ ବେଲ୍ ରୋଡ୍ରେ ଥିବା ତାଙ୍କ ଘରେ ପୋଲିସ, ସ୍ୱାସ୍ଥ୍ୟ ବିଭାଗ ଓ ପ୍ରଶାସନ ପହଞ୍ଚିଥିଲେ। ହେଲେ ଖାଲି ହାତରେ ଫେରିଥିଲେ। ଏହି ଘଟଣା ପାଇଁ ପ୍ରଶାସନର ଅଡୁଆ ବଢ଼ିଛି। ଆକ୍ରାନ୍ତ ବ୍ୟକ୍ତିଙ୍କର ଭଉଣୀଙ୍କର ବିଜୟୱାଡ଼ାରେ ମୃତ୍ୟୁ ଘଟିଛି। ତେଣୁ ଶୁଦ୍ଧିକ୍ରିୟାରେ ଯୋଗଦେବା ଲାଗି ସେ ଯାଇଥିବା କହିଛନ୍ତି ପରିବାର ଲୋକେ। ତଥାପି ଆକ୍ରାନ୍ତଙ୍କୁ ଠାବ କରି ଏଠାକୁ ଆଣିବା ଲାଗି ଉଦ୍ୟମ କରାଯାଉଥିବା କହିଛନ୍ତି କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ। ସେପଟେ 48 ଘଣ୍ଟା ପାଇଁ ବେଲ୍ ରୋଡ୍ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ନିୟମ ଅନୁସାରେ ସେହି ଅଞ୍ଚଳର ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଓ ସମଗ୍ର ଅଞ୍ଚଳକୁ ବିଶୋଧନ କରାଯିବ।
ଆମର ଲକ୍ଷ୍ମୀପୁରରୁ ଆସିଛି 2ଟା, ଆସିଛି ନନ୍ଦପୁରରୁ 2 ଜଣ ଆସିଛନ୍ତି, ଜଣେ ଆସିଛି ଦଶମନ୍ତପୁର, ଆଉ ଗୋଟେ ଜୟପୁରରୁ ଆମର ଏଇ ମ୍ୟୁନିସିପାଲିଟିରୁ ବାହାରିଛି।
ଲୋକାଲ ସେମାନେ ନା ବାହାରୁ ଫେରନ୍ତା ନା କ'ଣ କେମିତି ସାର୍?
ନାଇଁ, ସମସ୍ତେ ସେମାନେ ଓଡ଼ିଶା ବାହାରୁ ଆସିଛନ୍ତି। ନନ୍ଦପୁର, ଲକ୍ଷ୍ମୀପୁର ଆଉ ଦଶମନ୍ତପୁର, ଏମାନେ ସବୁ ବିଜୟୱାଡ଼ାରୁ ଆସିଛନ୍ତି।
ଜିଲ୍ଲାରେ ଆଜି ଯାଏଁ ମୋଟ 2723 ଜଣଙ୍କର ସ୍ୱାବ୍ ପରୀକ୍ଷା ପାଇଁ ଯାଇଥିବା ବେଳେ 2300 ଜଣଙ୍କର ରିପୋର୍ଟ ନେଗେଟିଭ୍ ଆସିଛି। ପୂର୍ବରୁ ପୋଡ଼ାଗଡ଼ ଅଞ୍ଚଳର ଜଣେ ଯୁବକଙ୍କର ରିପୋର୍ଟ ପଜିଟିଭ୍ ଥିବାବେଳେ ସେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆଜି ଆଉ 6 ଜଣ ଆକ୍ରାନ୍ତ ଜିଲ୍ଲାରେ ଚିହ୍ନଟ ହୋଇଥିବା ବେଳେ ସମସ୍ତେ ଆନ୍ଧ୍ରପ୍ରଦେଶ ଫେରନ୍ତା। ଜୟପୁର ଆକ୍ରାନ୍ତଙ୍କୁ ଛାଡ଼ିଦେଲେ ବାକି 5 ଜଣ ସଙ୍ଗରୋଧ କେନ୍ଦ୍ରରେ ଥିଲେ। ଚିକିତ୍ସା ପାଇଁ ସମସ୍ତଙ୍କୁ ଜୟପୁର କୋଭିଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ଆଉ ଉପର କୁଟିଙ୍ଗା ସେ ଟିଏମ୍ସିରେ 2 ଜଣ ଥିଲେ, ଯିଏକି ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତାପରେ ଦଶମନ୍ତପୁର କଲେଜ, ଆର୍ କେ କଲେଜ ଦଶମନ୍ତପୁର, ଆଉ ସେଠି ଜଣେ ଥିଲେ, ସେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତା ବ୍ୟତୀତ ଜୟପୁରରେ ବେଲ୍ ରୋଡ଼ରେ ଜଣେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ, ସିଏ ବି ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମିତି 6 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି।
ଜୟପୁର କରୋନା ଆକ୍ରାନ୍ତ ପ୍ରଶାସନର ବିନା ଅନୁମତିରେ ରାଜ୍ୟ ବାହାରକୁ ଚାଲିଯାଇଥିବା ଘଟଣାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି। ଆକ୍ରାନ୍ତଙ୍କୁ ଆନ୍ଧ୍ରରେ ରଖି ସେଠାରେ ହିଁ ତାଙ୍କର ଚିକିତ୍ସା କରିବାକୁ ପ୍ରଶାସନକୁ ଟ୍ୱିଟ୍ କରିଛନ୍ତି ତାରା। ଜୟପୁରରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।